ଝଡ଼, ବାଲି ପିସି ଖାଉଛି କିଏ? ମୁହାଁମୁହିଁ ହେଲେ ବିଜେଡି ନେତ୍ରୀ ଦୀପାଲି ଦାସ ଓ ବିଧାୟକ ଟଙ୍କଧର ତ୍ରିପାଠୀ। ଦୀପାଲି ଓ ଟଙ୍କଧରଙ୍କ ସାମ୍ବାଦିକ ସମ୍ମିଳନୀରେ ବାଦି ପାଲା। ପ୍ରଥମେ ପ୍ରଦୂଷଣ, ଆସ୍, କୋଇଲା ପରେ ଏବେ ବାଲିକୁ ନେଇ ବଡ଼ ବିବାଦ। ବିଧାୟକଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲେ ଦୀପାଲି। ଟଙ୍କଧର କହିଲେ ଦୀପାଲିଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ବିଜେପି କହିଲା ଦୀପାଲି କ୍ଷମତା ପାଇଁ ଛଟପଟ। କଂଗ୍ରେସରେ ଥିଲାବେଳୁ ଲୁଟି ଖାଇବାର ଅଭ୍ୟାସ ଅଛି ଦୀପାଲିଙ୍କ ପରିବାରର। ପ୍ରଥମେ ଆସ୍କୁ ନେଇ ବିବାଦ, ଏବେ ବାଲିଘାଟକୁ ନେଇ ଆହୁରି ବଡ଼ ବିବାଦ। ମୁହାଁମୁହିଁ ହୋଇଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ଓ ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀ। କେବଳ ମୁହାଁମୁହିଁ ହୋଇନାହାନ୍ତି ଆଜ୍ଞା, ବରଂ ପରସ୍ପର ଗୋହି ଖୋଳାଖୋଳି ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଟଙ୍କଧରଙ୍କୁ ଟାର୍ଗେଟ କରିଥିଲେ ଦୀପାଲି। ଆଉ କହିଥିଲେ 2 ବର୍ଷରେ ସେ ଝାରସୁଗୁଡ଼ାରେ ମାଟି ମୁଠେ ପକାଇନାହାନ୍ତି। ନିଜର ରାଇଟ୍ ହ୍ୟାଣ୍ଡ ଏବଂ ଲେଫ୍ଟ ହ୍ୟାଣ୍ଡକୁ ଲଗାଇ ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ବିଜେପି କର୍ମୀଙ୍କ ନାଁ ନେଇ ଟଙ୍କଙ୍କୁ ଟାର୍ଗେଟ କରିଛନ୍ତି ଦୀପାଲି। ଆଉ ବିକାଶର କଥାକୁ ନେଇ ମଧ୍ୟ ଉଠାଇଛନ୍ତି ଅନେକ ପ୍ରଶ୍ନ। ହାର୍ଟ ହସ୍ପିଟାଲ, ଇଏସ୍ଆଇ ହସ୍ପିଟାଲ ଏବଂ ମଙ୍ଗଳ ବଜାର ହସ୍ପିଟାଲକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଆଗରୁ ଆମେ ଭାବୁଥିଲା ଝାରସୁଗୁଡ଼ା ବିଧାୟକ ଖାଲି ଆସ୍ ମାଫିଆ ବୋଲିକିନା, କିନ୍ତୁ ଆଜି ପ୍ରମାଣ ସାଙ୍ଗେ ଆମେ କହିପାରମି ଯେ ଝାରସୁଗୁଡ଼ା ବିଧାୟକ ବାଲି କେବେ ଆଉ ନାଇଁ ଛାଡ଼ି। ପ୍ରତ୍ୟେକ ବାଲି ଘାଟରୁ କରୋଡ଼ ଟଙ୍କା ବଟି ଆଦାୟ କରୁଛନ୍ ବିଧାୟକ। ତାର ପ୍ରମାଣ ବି ଅଛି ଆମର ପାଖେ। ମୁଇଁ ଗଣମାଧ୍ୟମକେ ଦେଖାବାକେ ଚାହିଁବି ଯେ 7/7/2025ରେ ସବ୍ କଲେକ୍ଟର କେ ମାଇନିଂ ଅଫିସର ଗୋଟେ ଲେଟର କରିଥିଲେ। ସବ୍ କଲେକ୍ଟର କେ ମାଇନିଂ ଅଫିସର ଗୋଟେ ଲେଟର କରିଥିଲେ ଗୋଟେ ଗ୍ରିଭାନ୍ସ ଆସିଲା ପରେ ଯେ plot number 77, plot number 77 H Kantapali sand bed F ରେ ଗୋଟେ ଇଲିଗାଲ କ୍ୟାମ୍ପ ବସା ହେଇଛି ଏବଂ ସେ ଇଲିଗାଲ କ୍ୟାମ୍ପ କିଏ ବସେଇଛନ୍? ସେ ଇଲିଗାଲ କ୍ୟାମ୍ପ ବସେଇଛନ୍ ଶ୍ରୀ ଶେଖର କୁମାରୀ ଆଜ୍ଞା। ଶେଖର କୁମାରୀ ଆଜ୍ଞା ହଉଛନ୍ ବିଧାୟକ ବାବୁଙ୍କ ରାଇଟ୍ ହ୍ୟାଣ୍ଡ।
ଗୋଟେ ପଟେ ଦୀପାଲି ଦାସଙ୍କ ଅଭିଯୋଗର ଜବାବ ପ୍ରେସମିଟ୍ ମାଧ୍ୟମରେ ରଖିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ଆଉ ହିସାବ ଖାଲି ଦେଇନାହାନ୍ତି, ବରଂ ଦୀପାଲି ଓ ତାଙ୍କର ସ୍ୱର୍ଗତ ପିତା ନବକିଶୋର ଦାସଙ୍କ ଶାସନର ପୋଲ ମଧ୍ୟ ଖୋଲି ଦେଇଛନ୍ତି। ଟଙ୍କଧର କହିଛନ୍ତି ଦୀପାଲି ଦୁଃସ୍ୱପ୍ନରେ ଅଛନ୍ତି, ମାନସିକ ସ୍ଥିତି ଠିକ୍ ନାହିଁ। ଆସ୍ ପାଇଁ ଜିରୋ ଟଲରାନ୍ସ ନୀତି ଆପଣେଇଛୁ। ବେଆଇନ ଆସ୍ ପକାଇଲେ ଏଫଆଇଆର ହେଉଛି। ଜିଲ୍ଲାପାଳ ସଂସ୍ଥାକୁ କଳା ତାଲିକାଭୁକ୍ତ କରୁଛନ୍ତି। ସ୍ପେଶାଲ ସ୍କ୍ୱାଡ ଗଠନ ହୋଇ ଚଢ଼ଉ ଜୋରଦାର ହେଉଛି। କମ୍ପାନୀ ଠିକାଦାର ଭୁଲ କଲେ ଆକ୍ସନ ନିଆଯାଉଛି। ବିଜେଡି ସରକାର ଇଏସ୍ଆଇ ହସ୍ପିଟାଲକୁ ଜମି ଦେଉନଥିଲା। ବିଜେପି ସରକାରରେ ହସ୍ପିଟାଲ ପାଇଁ ଜମି ହସ୍ତାନ୍ତର ହୋଇଛି। ଡିପିଆର ମଧ୍ୟ ଚାଲିଛି। ଡବଲ ଇଞ୍ଜିନ ସରକାର କଙ୍କାଳକୁ ଜୀବନ୍ୟାସ ଦେଇଛି।
ତାଙ୍କର ମାନସିକ ସ୍ଥିତି ଠିକ ହଉ ଏବଂ ଦୁଃସ୍ୱପ୍ନରୁ ବାହାରି ଆସନ୍ତୁ। ଝାରସୁଗୁଡ଼ା ଜିଲ୍ଲା ପ୍ରଦୂଷଣ ପାଇଁ ଜିରୋ ଟଲରେନ୍ସର ନୀତି ଅପଣେଇଛି। ବେନିୟମ ଭାବରେ ଆସ୍ ଯିଏ ବି ପକେଇବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଏସ୍ଆଇ ହସ୍ପିଟାଲ ପାଇଁ ଦୀର୍ଘ ଦିନରୁ କେନ୍ଦ୍ର ସରକାର ଚିଠି କରିଥିଲେ, ରାଜ୍ୟ ସରକାର ଜମି ଦଉନଥିଲେ। ଆମର ସରକାର ଆସିଲା ପରେ ଆମେ ଇଏସ୍ଆଇ ହସ୍ପିଟାଲ, ଇଏସ୍ଆଇସି ହସ୍ପିଟାଲ ପାଇଁ ଜମି ହସ୍ତାନ୍ତର କରିଛୁ। ତାର ବାଉଣ୍ଡ୍ରି ପାଇଁ ଟେଣ୍ଡର ହେଇ ସାରିଲାଣି, ବିଲ୍ଡିଂ ମଧ୍ୟ ହେବ।
କାହା ସହିତ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ମୁଁ ତ ଜାଣିନାହିଁ। ତାଙ୍କୁ ତ ଜନତା ଜନାର୍ଦ୍ଦନ ପ୍ରତ୍ୟାଖ୍ୟାନ କରିସାରିଲେଣି ଏଇ ଖୋଲା ଚ୍ୟାଲେଞ୍ଜ ନୀତି ଯୋଗୁଁ। ଆଉ ଆମର ସମ୍ବଲପୁରୀ ଭାଷାରେ ଗୋଟେ କଥା ହେଇଛି ଯେ ପରର ଧନ ବିକ୍ରମ ରଜା। ତ ଘରୁ କିଏ ପଇସା ଦେଇକିରି ହଁ ବନେଇଥାନ୍ତା। ମୁଁ ଏବେ ଆମେ ଏଠି ଜମିଦାରଙ୍କର ଘରେ ଠିଆ ହେଇଛୁ। ଜମିଦାର ସେତେବେଳେ ସୂଚନା ଦେଇଥିଲେ 1918 ମସିହାରେ ହସ୍ପିଟାଲଟେ କରୁଛି ବୋଲି। ଏମିତି କରିଥାନ୍ତେ କି? ଆମେ 2026 ମସିହାରେ ଯେମିତି ନୂଆ ବିଲ୍ଡିଂ ଆମେ ତାକୁ ଉଦ୍ଘାଟନ କଲୁ ସରକାରଙ୍କ ପଇସାରେ, ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ସେମିତିଆ ବାହା ନେବାଟା ଆଉ ସରକାର ଲୋକେ ଯାହାକୁ ସମ୍ମାନ ଜଣାଇଛନ୍ତି, ମ୍ୟାଣ୍ଡେଟ୍ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାଙ୍କ କାର୍ଯ୍ୟଧାରା ଶୈଳୀ ଅଲଗା।
ଗୋଟେ ପଟେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଭୂମିକାକୁ ନେଇ ଦୀପାଲି ପ୍ରଶ୍ନ କରିଥିବା ବେଳେ ଏହାକୁ ନେଇ ଦଳ ମଧ୍ୟ ଦେଇଛି ମୁହଁତୋଡ଼ ଜବାବ। ଆଉ କଂଗ୍ରେସରେ ଥିବା ସମୟରୁ ତାଙ୍କ ପରିବାର କେମିତି ଝାରସୁଗୁଡ଼ା ଲୁଟ୍ କରୁଛନ୍ତି ତାର ହିସାବ ମଧ୍ୟ ଦେଇଛନ୍ତି। ଆଉ କହିଛନ୍ତି କ୍ଷମତା ବିନା ଦୀପାଲି ଛଟପଟ ହେଉଛନ୍ତି, ବିଧାୟକଙ୍କୁ ବଦନାମ ପାଇଁ ଚକ୍ରାନ୍ତ କରୁଛନ୍ତି। ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସ୍ୱାମୀଙ୍କ ଭୂମିକାକୁ ନେଇ ବର୍ଷିଲେ ଦୀପାଲିଙ୍କୁ ଟ୍ରିଟମେଣ୍ଟ ଦରକାର।
ସେ ଏଫଆଇଆର ର କାଣା ହେଲା? ସେ ତଦନ୍ତର କାଣା ହେଲା?
ସେ ତଦନ୍ତରେ କିଏ ଧରା ପଡ଼ିଲେ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା କି ନାଇଁ ହେଲା? କୋଲ ମାନଙ୍କରନୁ 30 ଟଙ୍କା ନଉଛନ୍, ଆସ୍ ମାଫିଆ ମାନଙ୍କରନୁ 30 ଟଙ୍କା ବଟି ଆଦାୟ କରୁଛନ୍। ଏବଂ ସବୁଥିରୁ ବଡ଼ କଥା, ବେଦାନ୍ତ କମ୍ପାନୀରୁ ବ୍ରିଫକେସ୍ ବାଟେ ପଇସା ଯାଉଛି। କିଛି ଦିନ ତଲେ ବେଦାନ୍ତର ଗୋଟେ ପାଇପ୍ ଫାଟିକିନା ଆସ୍ ବାହାରିଥିଲା, ବିଧାୟକ ବାବୁ ସେଥିର ଉପରେ ତ କିଛି ଟିପ୍ପଣୀ ନାଇଁ ଦେଲେ।
ପାନି ବିନା ମାଛ ଯେମିତି ଛଟପଟ ହୁଏ, ସେମିତି ଦୀପାଲି ଦାସ ଛଟପଟ ହଉଛନ୍। ତାକର ପୂର୍ବତନ କାଉନସିଲର ପି ରାମମୋହନ ରାଓ ଫେସବୁକ୍ ମାଧ୍ୟମରେ ଛାଡ଼ିଥିଲେ ଆଉ କହିଥିଲେ କି ପାଗଲଖାନାକୁ ଦେଇଦିଅ ଇଏ ହସ୍ପିଟାଲ। ମାନ୍ୟବର ବିଧାୟକ ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ଜିତିଲା ପରେ ଉଦ୍ୟମ କରି କରି ଆରମ୍ଭ ହେବା ଲାଗି ଯାଉଛେ ହାର୍ଟ ହସ୍ପିଟାଲ। ସେ ତାକୁ କାଁ ହେଲା ଯେ ଦରଦ ହଉଛେ, କାଁ ହେଲା ଯେ ଛଟପଟ ହଉଛନ୍?
ଖଣି, ଖାଦାନ, ଶିଳ୍ପ ନଗରୀ ଝାରସୁଗୁଡ଼ାର ବିକାଶକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ଦୀର୍ଘ ଦିନ ଧରି ଝାରସୁଗୁଡ଼ାର ବିଧାୟକ ଥିବା ସ୍ୱର୍ଗତ ନବକିଶୋର ଦାସ ଓ ତାଙ୍କ ପରିବାର ଏବେ ପ୍ରଦୂଷଣ, ଆସ୍ ଓ ବାଲି କଥା ଉଠାଇବାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି। Bureau report, Nandi live.